Welcome ବନ୍ଧୁମାନେ, ଆସିଲା ସିଏମ୍ କିଷାନରେ ବହୁତ ବଡ଼ ଯୋଜନା। କାଳିଆ ବଦଳରେ ଆସୁଛି ଆପଣଙ୍କ ପାଇଁ ସିଏମ କିଷାନ ଟଙ୍କା। ନୂଆଖାଇରେ ସରକାର, ମୋହନ ସରକାର ଦେବେ ସେପ୍ଟେମ୍ବର 8ରେ ନୂଆଖାଇ ଟଙ୍କା। କାହାକୁ ମିଳିବ, କେଉଁ ପ୍ରୋସେସ୍ରେ ମିଳିବ, କ'ଣ କଲେ, ଦୟାକରି ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସବୁକିଛି ଜାଣିପାରିବେ। ସରକାର ବଦଳିବା ପରେ କାଳିଆ ଯୋଜନାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଉପୁଜିଥିଲା, ତାହା ଦୂର ହୋଇଛି। ସିଏମ କିଷାନ ଯୋଜନାରେ ଖୁବ୍ ଶୀଘ୍ର ଚାଷୀକୁ ଟଙ୍କା ମିଳିବ ବୋଲି ବିଧାନସଭାରେ ସୂଚନା ଦେଇଛନ୍ତି କୃଷି ମନ୍ତ୍ରୀ। ଏଥିସହ ଭୂମିହୀନ ଚାଷୀଙ୍କ ପାଇଁ ବି ଖୁସି ଖବର ଆସିଛି। ଭୂମିହୀନଙ୍କ ପାଇଁ କ'ଣ ସୁବିଧା ରହିଛି, ଡିଟେଲ୍ସ ଜାଣିବା ପାଇଁ ଆଗକୁ ଭିଡ଼ିଓ ଜାରି ଦେଖନ୍ତୁ। ଆଉ ଛୋଟ ଚାଷୀ, ନାମମାତ୍ର ଭାଗ ଚାଷୀ ସବୁ କେମିତି ଆପ୍ଲାଏ କରିବେ ବା ନ ଆପ୍ଲାଏ କରି କେମିତି ପଇସା ପାଇବେ, ତା ଗାଇଡ଼ଲାଇନ୍ସ ବି ଜାଣିବା ନିହାତି ଜରୁରୀ। ଚାଷୀଙ୍କୁ ବର୍ଷକୁ ଦୁଇଟି କିସ୍ତିରେ ମିଳିବ 4000 ଟଙ୍କା। ଭୂମିହୀନ ଚାଷୀଙ୍କୁ ତିନୋଟି କିସ୍ତିରେ ମିଳିବ 12,500 ଟଙ୍କା। ନୂଆ ଚାଷୀ ପଞ୍ଜୀକୃତ ହେବାକୁ ସିଏମ କିଷାନ ପୋର୍ଟାଲରେ କରିପାରିବେ ଆବେଦନ। ପଞ୍ଜୀକୃତ ଚାଷୀଙ୍କ ମଧ୍ୟରୁ ପିଏମ୍ କିଷାନରେ ଯୋଗ୍ୟ ବିବେଚିତ ହେଲେ ମିଳିବ ସହାୟତା। ପିଏମ୍ କିଷାନରୁ ବାଦ୍ ପଡ଼ିଥିବା ଚାଷୀଙ୍କୁ ସାମିଲ ପାଇଁ ଆସିବ ସ୍ୱତନ୍ତ୍ର ବ୍ୟବସ୍ଥା। ତେଣୁ କେଉଁ ଚାଷୀ ବି ବାଦ୍ ପଡ଼ିବେ ନାହିଁ ଓଡ଼ିଶାରେ। ସମସ୍ତେ ପିଏମ୍ କିଷାନ ଓ ତା ସହିତ ସିଏମ କିଷାନ ନିଶ୍ଚିତ ଭାବରେ ପାଇବେ। ଖାଲି ଆପଣ ଅପେକ୍ଷା କରନ୍ତୁ, ଆପ୍ଲାଏ ଆସିଯାଉଛି ବହୁତ ଜଲ୍ଦି ୱେବସାଇଟ୍। କିନ୍ତୁ ଯେଉଁମାନଙ୍କର ଅଲରେଡ଼ି କାଳିଆରେ ନାଁ ଅଛି, ସେମାନଙ୍କୁ ନୂଆଖାଇରେ ଆସିବାକୁ ଯାଉଅଛି ପ୍ରଥମ କିସ୍ତି। ଯୋଜନାର ନାଁ ବଦଳିଲା, ନୂଆ ହିତାଧିକାରୀ ସାମିଲ ନେଇ ବାଟ ଫିଟିଲା। ଏଥର କାଳିଆ ବଦଳରେ ସିଏମ୍ କିଷାନରେ ଚାଷୀ ପାଇବେ ଟଙ୍କା। କାଳିଆ ହିତାଧିକାରୀଙ୍କ ସଂଖ୍ୟାଠାରୁ ସିଏମ୍ କିଷାନରେ ଅଧିକ ସଂଖ୍ୟକ ଚାଷୀ ପାଇବେ ଲାଭ। ଏନେଇ ବିଧାନସଭାରେ ଉତ୍ତର ରଖିଛନ୍ତି କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଏନେଇ ପ୍ରସ୍ତାବ ମଞ୍ଜୁର କରିଦେଇଛନ୍ତି କ୍ୟାବିନେଟରେ। ତେଣୁ ମୋହନ ସରକାର ସିଏମ୍ କିଷାନରେ ଚାଷୀଙ୍କୁ ଟଙ୍କା ଦେବାକୁ ନିଷ୍ପତ୍ତି ନେଇଥିବା ବେଳେ ବିରୋଧୀ ମାରିଛନ୍ତି ତାଙ୍କୁ ତେରଛା ବାଣ। କେବଳ ନାଁ ବଦଳାଇ ଚାଷୀଙ୍କୁ ଟଙ୍କା ଦିଆଯାଉଥିବା କହିଛନ୍ତି ବିଜେଡ଼ି। ସେଭଳି କଂଗ୍ରେସ ବି କହିଛି, ପୁରୁଣା ବୋତଲରେ ଏହା କେବଳ ନୂଆ ମଦ। କିନ୍ତୁ ଆପଣଙ୍କୁ କାଳିଆ ପୋର୍ଟାଲ ଭଳି ଆପଣଙ୍କୁ ସିଏମ୍ କିଷାନ ପୋର୍ଟାଲକୁ ଯିବାକୁ ପଡ଼ିବ। ମୁଁ ନେକ୍ସଟ ଭିଡ଼ିଓରେ ବତାଇଦେବି। କମେଣ୍ଟ କରିଦେଇଥିବେ କେମିତି ଆପଣଙ୍କ ଲିଷ୍ଟରେ ନାଁ ଅଛି କି ନାହିଁ ଯାଞ୍ଚ କରିନିଅନ୍ତୁ, ନହେଲେ ଆପଣଙ୍କୁ ନୂଆଖାଇରେ ଆସିବାକୁ ପଇସା ଥିବା ପେଣ୍ଡିଂ ହୋଇପାରେ। ପୂର୍ବରୁ କାଳିଆ ଯୋଜନାରେ ପ୍ରାୟ 46 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ, 19 ଲକ୍ଷ ଭୂମିହୀନ ଚାଷୀଙ୍କୁ ମିଳିଥିଲା ସହାୟତା। ତେଣୁ ଯୋଜନାର ନାଁ ବଦଳାଇ ସିଏମ୍ କିଷାନ ହେଲା ପରେ ଅଧିକ ଚାଷୀଙ୍କୁ ସହାୟତା ମିଳିବ। ତାପରେ ସମସ୍ତଙ୍କ ନଜର ରହିଛି, ଛୋଟରୁ ବଡ଼ ସମସ୍ତ ଚାଷୀଙ୍କୁ କେମିତି ସହାୟତା ତାଙ୍କ ପାଖରେ ପହଞ୍ଚିବ। ଏ ନେଇ ସରକାରଙ୍କ ତରଫରୁ ଗାଇଡ଼ଲାଇନ୍ସ ଆସିବାକୁ ଯାଉଅଛି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ନୂଆ ନୂଆ ଖବର ପାଇଁ।